ଲଗାତାର ଆମେ ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଦିନିଆ ଗସ୍ତ ସମୟରେ ଆଜି ପଶ୍ଚିମ ଓଡ଼ିଶାରେ ତିନୋଟି ଜନସଭାର କାର୍ଯ୍ୟକ୍ରମ ରହିଛି। କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଯିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ କନ୍ଧମାଳ ଯିବେ, ତାପରେ ବଲାଙ୍ଗୀର ଏବଂ ତାପରେ ବରଗଡ଼ରେ କାର୍ଯ୍ୟକ୍ରମ। ତେବେ ବରଗଡ଼ରେ ବର୍ତ୍ତମାନ କ'ଣ ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ବ୍ୟୋମକେଶ ଆମ ସହିତ ରହୁଛନ୍ତି। ବ୍ୟୋମକେଶ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଜନସଭା ସ୍ଥଳର, କ'ଣ ପ୍ରସ୍ତୁତି, କେତେ ଉତ୍ସାହିତ ବିଜେପି ଶିବିର?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଦିନ 1:30ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼କୁ। ବରଗଡ଼ର ଯେଉଁ ରହିଛି ଟୋଲ ପ୍ଲାଜା ପଡ଼ିଆରେ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁ ଜନସାଧାରଣଙ୍କୁ ରହିଛନ୍ତି ଉଦ୍ବୋଧନ ଦେବେ ଏବଂ ତା ସହିତ ଆମେ ଯଦି କହିବା ଏଇଟା ଦ୍ୱିତୀୟ ଥର ପାଇଁ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲାକୁ ଏବଂ ପୂର୍ବରୁ ମଧ୍ୟ ଆସିଥିଲେ କୃଷକ ସମାବେଶକୁ ଏବଂ ସେଠି ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଆଣିକି ଆସିଥିଲେ ଏବଂ ଚାଷୀମାନଙ୍କର ଯେଉଁ କୃଷି ବୀମା ଯୋଜନା ମଧ୍ୟ ସେଠି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
ବିଲକୁଲ
ଏବଂ ଏଥର ବିଜୟ ସଂକଳ୍ପ ସମାବେଶକୁ ଆସିଛନ୍ତି, ସାମିଲ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ଜନସାଧାରଣଙ୍କର ଭିଡ଼ ଦେଖିବାକୁ ମିଳିବ। ତା ସହିତ ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ କର୍ମୀ ହୁଅନ୍ତୁ ବା ତାଙ୍କର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ତ ଦେଖିବାକୁ ମିଳିବ। ଏବଂ ଯେଉଁ ହିସାବରେ 7ଟି ଯେଉଁ ବିଧାନସଭା ରହିଛି, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଯେଉଁ ରହିଛି ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ସମ୍ବଲପୁର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବାର।
ନିହାତି ଭାବରେ ବ୍ୟୋମକେଶ, 2016ରେ ବରଗଡ଼ ଯାଇ ଚାଷୀଙ୍କ ପାଇଁ ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କରିଥିଲେ। ତେଣୁ ଚଳିତ ନିର୍ବାଚନରେ ଯେହେତୁ ପୁରା ଓଡ଼ିଶା ବର୍ତ୍ତମାନ ଫୋକସ୍ରେ, ତାଙ୍କର ଆଜି ଭାଷଣରେ ସେ କ'ଣ ରଖୁଛନ୍ତି ତା ଉପରେ ନଜର ରହୁଛି। ଆପଣଙ୍କୁ ଟିକେ ଅଟକାଇବୁ ବ୍ୟୋମକେଶ, ଆମ ସହିତ ବଲାଙ୍ଗୀରରୁ ମଧ୍ୟ ରହୁଛନ୍ତି ଚିନ୍ମୟ ନୂତନ ମିଶ୍ର। ନୂତନ, ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି ଏବଂ ପ୍ରଥମେ କନ୍ଧମାଳ ତାପରେ ବଲାଙ୍ଗୀର ଯିବେ, ସେଠାରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କେତେ ଉତ୍ସାହିତ ନେତା ଓ କର୍ମୀ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମୋଦି ଆସୁଛନ୍ତି ବଲାଙ୍ଗୀର, କାରଣ 2019ରେ ଯେତେବେଳେ ଆସିଥିଲେ ସେ ସମୟରେ ମଧ୍ୟ ଲୋକଙ୍କ ମନରେ ଢେର ଉତ୍ସାହ ଦେଖାଇଥିଲା ଏବଂ ଆଜି ଯେତେବେଳେ ମୋଦି ଆସୁଛନ୍ତି, ଯାହା ସମୟ ରହିଛି ଦିନ 12:40 ସମୟରେ ସେ ପହଞ୍ଚିବେ ବଲାଙ୍ଗୀର ଯେଉଁ ହେଲିପ୍ୟାଡ୍ ପଥରଚେପା ରହିଛି ସେଠାରେ ଓହ୍ଲାଇବେ ଏବଂ ମଞ୍ଚକୁ, ସଭା ମଞ୍ଚକୁ ଆସିବେ। ତେବେ ଏ ନେଇକି ଯଦି କହିବା, ତଳଠୁ ଉପର ନେତା କର୍ମୀ ସମସ୍ତଙ୍କ ମନରେ ବିଜେପିର ବେଶ ଉତ୍ସାହ ରହିଛି। ପ୍ରସ୍ତୁତି ଯଦି କହିବା, ଦୀର୍ଘ 3 ଦିନ ଧରିକି ପ୍ରସ୍ତୁତି ଜୋରଦାର କରାଯାଇଛି। ଯାହା ଆକଳନ କରାଯାଉଛି 1 ଲକ୍ଷ ଲୋକଙ୍କ ସମାଗମ ହେବ ଏବଂ ତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ଏବଂ ତାକୁ ଆଧାର କରି ମୋଦିଙ୍କ ପାଖରୁ କିଛି ଭାଷଣ ଶୁଣିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଜନସାଧାରଣ କୁହନ୍ତୁ, ନେତା କୁହନ୍ତୁ, ଯେଉଁ କର୍ମୀ କୁହନ୍ତୁ, ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଯଦି କହିବା, ଯେଉଁ ବିଜୟ ସଂକଳ୍ପ ସମାବେଶ ବଲାଙ୍ଗୀର ପଥରଚେପାଠାରେ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ କି ଯେଉଁ କହୁଛନ୍ତି ଦୁଇଟା ରାଜ୍ୟ ଏବଂ କେନ୍ଦ୍ରରେ ଉଭୟ ଅଞ୍ଚଳରେ ବିଜେପି ଶାସନ କରିବ, ତାକୁ ଆଧାର କରିକି ବର୍ତ୍ତମାନ ଆସିବେ। ଯେଉଁ ଲୋକସଭା ରହିଛି କ୍ଷେତ୍ର ବଲାଙ୍ଗୀର, ସୋନପୁର ଦୁଇଟା ଜିଲ୍ଲାକୁ ନେଇକି, ବିଧାନସଭା 7ଟି ନିର୍ବାଚନ ମଣ୍ଡଳୀକୁ ନେଇକି, ସେଠାରେ ମଧ୍ୟ ସେ ଯେଉଁ ବିଧାୟକ ଏବଂ ଏମ୍ପି ରହିଛନ୍ତି।
ନିହାତି ଭାବରେ ନୂତନ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ମଞ୍ଚ ମଧ୍ୟ ପ୍ରସ୍ତୁତ। ଆଜି ତିନୋଟି କାର୍ଯ୍ୟକ୍ରମ ମାରାଥନ ପ୍ରଚାର କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏହି ତିନୋଟି ସ୍ଥାନରେ କ'ଣ ରହିବ, କିଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରିବେ ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଲଗାତାର ଏ ସମ୍ପର୍କିତ ଖବର ଆଜି ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ବର୍ତ୍ତମାନ ସମୟ ସରିଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଦୀପକ ମଲ୍ଲିକ, ରଶ୍ମିତା ଦାସ, ସରୋଜ ମଲ୍ଲିକ, ନୂତନ ମିଶ୍ର, ବ୍ୟୋମକେଶ କର ଆମ ସହିତ ଲଗାତାର ରହି ଆସିଥିଲେ, ଖବର ସମ୍ପର୍କରେ ଅପଡେଟ୍ ଦେଉଥିଲେ।